ହ୍ୟାଲୋ ଏଭ୍ରିୱାନ୍, ମ୍ୟାଥ୍ସ ଲିଜେସିକୁ ଆପଣମାନଙ୍କୁ ସ୍ୱାଗତ। ସମାନ୍ତର ପ୍ରଗତିର ଏହା ସିକ୍ସ ପାର୍ଟ। ଏହି ଭିଡ଼ିଓ ଦେଖିବା ପୂର୍ବରୁ ଦୟାକରି ପ୍ରଥମ ପାଞ୍ଚଟି ପାର୍ଟ ଦେଖିଦେବେ, ଯାହାଫଳରେ ବୁଝିବା ପାଇଁ ଆପଣମାନଙ୍କୁ ଇଜି ହେବ। ଆଜି ମୁଁ ଏହି ଭିଡ଼ିଓରେ ଉଦାହରଣ 11ରୁ ଉଦାହରଣ 15 ଯାଏ କଭର କରିବି। ତ ଉଦାହରଣ 11ଟି ଦେଖିବା। ତ ଏଠି କ'ଣ ଦେଇଛି? 1 into 2, 2 into 3, 3 into 4, ଏଇଭଳି ଭାବରେ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଆମର କ'ଣ ହୁଏ? ଆମେ ଯେତେବେଳେ ଲେଖୁ 1 plus 2 plus 3 plus 4 plus ଏଇଭଳି ଭାବରେ ଏନ୍ ଯାଇ ଲେଖୁ, କ'ଣ ହୁଏ? ସିଗ୍ମା ଏନ୍। ତ ଶେଷ ପଦଟା ଏନ୍ ଥିଲେ ଆମର କ'ଣ ହୁଏ? ସିଗ୍ମା ଏନ୍ ହୁଏ। ତ ସେଇଭଳି ଭାବରେ ଯଦି ଆମେ ଲେଖିବା ଏହାକୁ ୱାନ୍, ଏହି ଅନୁକ୍ରମରେ ଟି ଏନ୍ କ'ଣ ହେବ? ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍, ଯେଉଁଟାକି ଏନ୍ ତମ ପଦ, ଏନ୍ ତମ ପଦ ଅଛି n into n plus one। ତ ଆମେ ଲେଖିବା କ'ଣ? 1 into 2, 2 into 3, 3 into 4 question ଅନୁସାରେ ଲେଖିଲେ, ଯାହାକି ଆମେ ଲେଖିପାରିବା sigma n into n plus one। ତ ଏହା କ'ଣ ହେଇଯିବ? Sigma n square plus n। ପୂର୍ବ ଭିଡ଼ିଓରେ ଯଦି ଆପଣମାନେ ଦେଖିଥିବେ, ଯଦି sigma n square plus n ଥାଏ, ତ ଏହା sigma n square plus sigma n ହେଇଯାଏ। ତ ଏହାକୁ ଆମେ ଲେଖିପାରିବା sigma n into n plus one into two n plus one by six। ଯେହେତୁ one square plus two square plus three square ଏଭଳି ଏନ୍ ସ୍କୋୟାର ହୁଏ କ'ଣ? N into n plus one into n two n plus one by six। ଏଭଳି ଭାବରେ ଲେଖିପାରିବା। ସିଗ୍ମା ଏନ୍କୁ ଆମେ ଲେଖିପାରିବା n into n plus one by six। ତ ସିକ୍ସ ହେଇଗଲା ଲସାଗୁ, ତ n into n plus one two n plus one ରହିଲା। ସିକ୍ସ ଲସାଗୁ ହେଇଗଲା, ଦୁଇ ଅଛି, ଦୁଇରେ ଆଉ ତିନି ଦରକାର, ତିନି, three n into n plus one ହେଇଗଲା। N into n plus one, ଏଇଠି ବି n plus one, n into n plus one ଅଛି, ଏଇଠି ବି n into n plus one ଅଛି। ତ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍କୁ ଆମେ କମନ୍ ଆଣିପାରିବା, ଯେଉଁଟାକି ହେବ ଟୁ ଏନ୍ ପ୍ଲସ୍ ୱାନ୍ ବାକି ଅଛି, ଏଇଠି ଥ୍ରୀ ବାକି ଅଛି, ତ ଥ୍ରୀ ଲେଖିଦେଲେ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ ଏଇଟା କେତେ ହେଇଯିବ? Two n plus one plus three କେତେ ହେଇଯିବ? ଫୋର୍ ହେଇଯିବ। ତ ଏଇ ଟୁ ଏନ୍ ପ୍ଲସ୍ ଫୋର୍ରୁ ଆମେ ଟୁ କମନ୍ ନେଇପାରିବା। ତ ଟୁ କମନ୍ ନେଇକି ଆମେ ଏଠି ଟୁ ଲେଖିଲେ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ ଯେମିତି ଥିଲା ସେମିତି ରହିଲା। ଏଠି ଟୁ କମନ୍ ଆଣିଲେ ଏନ୍ ପ୍ଲସ୍ ଟୁ ହେଇଯିବ। ଦେନ୍ ଟୁ ଆଉ ସିକ୍ସ କ୍ୟାନସେଲ୍ ହେଇଯିବ, ଟୁ ଇଣ୍ଟୁ ଥ୍ରୀ ସିକ୍ସ। ତ ଏଠି ଆମେ ଥ୍ରୀ ଲେଖିପାରିବା। ତ ଏଇଟା ଫାଇନାଲି କ'ଣ ହେଇଗଲା? Sigma n into n plus one ହେଇଗଲା n into n plus one into n plus two by three। ଉଦାହରଣ 12 ଏବେ ଦେଖିବା। କ'ଣ କହିଛି? 1 into 2 into 3 plus 2 into 3 into 4 plus 3 into 4 into 5, ଏଭଳି ଏନ୍ ସଂଖ୍ୟା ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ତ ଆମେ କ'ଣ ଦେଖିବା? ଦତ୍ତ ଅନୁକ୍ରମଟି ଲେଖିଦେବା। ତ ଏନ୍ ସଂଖ୍ୟକ ପଦ କ'ଣ ହେଇଯିବ? ଯଦି 1, 2, 3 ଅଛି, ଯଦି ୱାନ୍ ଜାଗାରେ ଆମେ ଏନ୍ ବସେଇବା, ଟୁ ଜାଗାରେ କ'ଣ ହେଇଯିବ? ଏନ୍ ପ୍ଲସ୍ ୱାନ୍ ହେଇଯିବ। ଥ୍ରୀ ଜାଗାରେ କ'ଣ ହେଇଯିବ? ଏନ୍ ପ୍ଲସ୍ ଟୁ ହେଇଯିବ। ତ ଆମେ ଏଇଭଳି ଭାବରେ ପ୍ରଥମ ପଦ, ଦ୍ୱିତୀୟ ପଦ ଗୁଡ଼ା ଦେଖିକି ଆମେ ନିର୍ଣ୍ଣୟ କଲେ ଶେଷ ପଦ କ'ଣ ହେବ? N into n plus one into n plus two। ତ ଏଠାରେ ଟି ଏନ୍ ହେଇଗଲା n into n plus one into n plus two। ତ କ୍ୱେଶ୍ଚନ୍ ଅନୁସାରେ ଏଇଭଳି ଲେଖିକି ଆମେ ଏହାକୁ ଲେଖିପାରିବା। ଏନ୍ ତମ ପଦ ଯଦି ଏତିକି ହେଲା, ଏଇଟା ତା ପୂର୍ବରୁ ସିଗ୍ମା ବସେଇଦେବା। ତ ଦେନ୍ ଏହା କ'ଣ ହେଇଯିବ? Sigma n into n plus one into n plus two। ଯେହେତୁ ତିନୋଟି ଗୁଣନ ଦେଇଛି, ତ ଫାଷ୍ଟ ଦୁଇଟାକୁ ଗୁଣନ କରିକି ଥାର୍ଡ଼ ନମ୍ବରରେ ଗୁଣନ କରିବା। ତ ଏଇଠି କେତେ ହେଇଗଲା? N n into n plus two plus one into n plus two। ଏହା ବଣ୍ଟନ ନିୟମ ଦ୍ୱାରା ଭାଗ ହେଇଗଲା। ଏନ୍ ଏହା ସହିତ ଥରେ ଗୁଣନ ହେଲା, ୱାନ୍ ଏହା ସହିତ ଥରେ ଗୁଣନ ହେଇଗଲା। ତ ଏହାକୁ ଆମେ ଲେଖିପାରିବା n into n into n n square, two into n two n, one into n n, two into one two। N ତଳକୁ ଆସିଲା, ଏନ୍ ସ୍କୋୟାର ଜାଗାରେ ଏନ୍ ସ୍କୋୟାର ହେଲା, two n plus n three n plus two। N into n square n cube ହେଇଗଲା, n into three n three n square, n into two two n। ତ ଏହାକୁ ଆମେ ଲେଖିପାରିବା, ପ୍ଲସ୍ ଯେହେତୁ ଅଛି ଆମେ ଅଲଗା ଅଲଗା କରିପାରିବା। ତ sigma n cube plus sigma three n square plus sigma two n ହେଇଯିବ। ଆମେ କ'ଣ ଜାଣିଛେ? Sigma n cube equal to n into n plus one by tour square. ଏଠି ଥ୍ରୀ ଗୋଟେ କନଷ୍ଟାଣ୍ଟଟା ଗୁଣନ ହେଇକି ଅଛି, ତ ଥ୍ରୀଟା ବାହାରକୁ ଚାଲିଯିବ, ଥ୍ରୀ ଏନ୍ ସ୍କୋୟାର ହେଇଯିବ। ଏଠି ଟୁଟା ବାହାରକୁ ପଳେଇବ।
ତ n square, sigma n square କ'ଣ ଜାଣିଛେ? N into n plus one into two n plus one by six। ସେଇଭଳି ସିଗ୍ମା ଏନ୍ କ'ଣ ଜାଣିଛେ? N into n plus one by two। ତ ଏଇଠି କ'ଣ ହେଇଗଲା? ସ୍କୋୟାର ହେଇଗଲେ n square into n plus ୱାନ୍ର square, tour square four ହେଇଗଲା। ଏଇଠି ସେଇଭଳି ଭାବରେ ଥ୍ରୀ ଆଉ ସିକ୍ସ କଟିଗଲା, ତ ତଳେ ଟୁ ହେଇଗଲା। N into n plus one into two n plus one by two ହେଇଗଲା। ତ ଏଇଟା ହେଇଗଲା n into n plus one। ତ ଆମେ ଦେଖିବା, ଲସାଗୁ ନେଇଯିବା ସବୁର। ଲସାଗୁ ନେଇଗଲେ କ'ଣ ହେବ ନା n square into n plus ୱାନ୍ର square plus two n ହେଇଯିବ। ପୂର୍ବରୁ ଆମେ କ'ଣ ଦେଖିଲେ? ଏଇଠି ତ ଟୁ ଥିଲା, ତ ଟୁ ଏନ୍ ହେଇଯିବ ଏଇଠି। ଆଉ ଏଇଠି କିଛି ନଥିଲା, ୱାନ୍ ଥିଲା, ତ ଏଇଠି ଫୋର୍ ମଲ୍ଟିପ୍ଲାଏ ହେଇଯିବ। ତ ଆମେ କ'ଣ ଦେଖିବା? N square into n plus 1 ର square plus 2n into n plus 1 into 2n plus 1 plus 4n into n plus 1 ହେଇଗଲା। ତ ଏହା ଏଇଭଳି ଭାବରେ ଏଇଠି କ'ଣ ହେଲା ନା n into n plus 1 ସବୁଥିରେ କମନ୍ ଅଛି। ଏଇଠି ବି ଅଛି, ଏଇଠି ବି ଅଛି, ଏଇଠି ବି ଅଛି। ତ ଆମେ n into n plus 1 ସବୁଥିରୁ କମନ୍ ଆଣିଲେ ତ କେତେ ହେଇଗଲା? N into n plus 1 ଏଇଠି ଆସିଥିଲା, n into n plus 1 ଏଠି ଆସିଲା, ଯେଉଁଟାକି ଏଇ ଦୁଇଟା ଗୁଣନ କଲେ ଏଇଟା ହେଉଛି। ଯେମିତିକି ଟୁଟା ଏଇଠି କମନ୍ ଆସିଗଲା, n into n plus one, ବାକି ରହିଗଲା two, two n plus one। ତ ଏଇଠି ଲେଖା ହେଲା, ଏଇଠି ଖାଲି ବାକି ରହିଗଲା ଫୋର୍। ସେଇଭଳି ଭାବରେ n into n plus one, n into n n square ଲେଖା ହେଲା, one into n n, two into two n four n, two into one two plus four ଲେଖା ହେଲା। ତ n into n plus one into ଏଇଟା ଏନ୍ ସ୍କୋୟାର ହେଇଗଲା, n plus four n five n ହେଇଗଲା, ଟୁ ପ୍ଲସ୍ ଫୋର୍ ସିକ୍ସ ହେଇଗଲା। ତ n into n plus one into n square plus ଆମେ ଫାଇଭ୍ ଏନ୍କୁ ଲେଖିପାରିବା two n plus three n। ମଝି ପଦଟିକୁ ଦୁଇ ଭାଗରେ ବିଭକ୍ତ କଲେ, ସ୍ପ୍ଲିଟ୍ କଲେ ଟୁ ଏନ୍ ଆଉ ଥ୍ରୀ ଏନ୍ ହେଇଗଲା। ତ n into n plus one, ଏନ୍ଟା common ନେଇପାରିବା ଏଇ ଦୁଇଟି ପଦରୁ। ତ n two whole into n plus two ହେଇଗଲା, three whole into n plus two ହେଇଗଲା। ତ ଦୁଇଟାରେ ଏନ୍ ପ୍ଲସ୍ ଟୁ ଅଛି, ଏନ୍ ପ୍ଲସ୍ ଟୁ କମନ୍ ଆସିଗଲା, ଇଣ୍ଟୁ ଏନ୍ ପ୍ଲସ୍ ଥ୍ରୀ ହେଇଗଲା ବାଇ ଫୋର୍, ଯେଉଁଟାକି ଫାଇନାଲି ଆନ୍ସର୍ ହେଲା n into n plus one into n plus two into n plus three by four। ତବେ ଦେଖିବା ଉଦାହରଣ 13ଟି କେମିତି ହେଉଛି। ତ ଫାର୍ଷ୍ଟ କ'ଣ ଅଛି? ୱାନ୍ ଅଛି, ଦେନ୍ ୱାନ୍ ପ୍ଲସ୍ ଟୁ ଅଛି, then one plus two plus three, then one plus two plus three plus four। ଏଇଭଳି ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ହୋଇଛି। ଏଇଠି ଆମେ ଦେଖିବା, ଫାର୍ଷ୍ଟ ପଦରେ ଗୋଟେ ହିଁ ୱାନ୍ ଅଛି, ସେକେଣ୍ଡ ପଦରେ ୱାନ୍ରୁ ଷ୍ଟାର୍ଟ ହେଇକି ଟୁ ଯାଇ ଅଛି, ତୃତୀୟ ପଦରେ ୱାନ୍ରୁ ଷ୍ଟାର୍ଟ ହେଇକି ଥ୍ରୀ ଯାଇ ଅଛି, ସେଇଭଳି ଚତୁର୍ଥ ପଦରେ ୱାନ୍ରୁ ଷ୍ଟାର୍ଟ ହେଇକି ଫୋର୍ ଯାଇ ଅଛି। ଏଇଭଳି ଏନ୍ ତମ ପଦରେ ୱାନ୍ରୁ ଷ୍ଟାର୍ଟ ହେଇକି ଏନ୍ ଯାଇଥିବ, ଯେଉଁଟାକି ଟି ଏନ୍। ତ ଏଇଟାକୁ ଲେଖିପାରିବା ଆମେ ସିଗ୍ମା ଏନ୍। ତ ଏଇଭଳି ଭାବରେ ଆମେ ଏଇ ପଦ ଗୁଡ଼ାକୁ ସବୁ ଲେଖିଲେ କ'ଣ ହେବ? One plus one plus two, last ପଦ କ'ଣ ହେଇଯିବ? ସିଗ୍ମା ଏନ୍ ହେଇଯିବ। ତ ଆମେ ଏହାକୁ ଲେଖିପାରିବା ସିଗ୍ମା ଅଫ୍ ସିଗ୍ମା ଏନ୍, କାରଣ ଆମେ ଜାଣିଛେ ପୂର୍ବରୁ ଶେଷ ପଦ ଯାହା ବି ଥିବ ତା ପୂର୍ବରୁ ସିଗ୍ମା ହେଇଯାଏ। ତ ଏଇଟା ସିଗ୍ମା ଇଣ୍ଟୁ ସିଗ୍ମା ଏନ୍ ହେଇଗଲା, ସିଗ୍ମା ଅଫ୍ ସିଗ୍ମା ଏନ୍ ହେଇଗଲା, ଯାହାକି ଆମେ ଲେଖିପାରିବା ସିଗ୍ମା ଅଫ୍ ସିଗ୍ମା ଏନ୍ ଆମର କ'ଣ ହୁଏ? N into n plus one by two। ତ ସେଇ ଅନୁସାରେ n into n plus one by two ହେଇଗଲା। ୱାନ୍ ବାଇ ଟୁଟା ବାହାରକୁ ପଳେଇଲା, ଯେହେତୁ ଗୋଟେ କନଷ୍ଟାଣ୍ଟ ଟର୍ମଟା। ସିଗ୍ମା ଇକ୍ୱାଲ୍ ଟୁ ହେଇଗଲା ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍। ତ n into n n square ହେଇଗଲା, ଏନ୍ ଇଣ୍ଟୁ ୱାନ୍ ଏନ୍ ହେଇଗଲା। ତ ଆମେ ଦେଖିବା, ଏଇଠି ମଝିରେ ପ୍ଲସ୍ ଅଛି, ତ ସିଗ୍ମା ସିଗ୍ମା ବାହାରକୁ ଆସିଗଲା, ସିଗ୍ମା ଏନ୍ ସ୍କୋୟାର ହେଇଗଲା ପ୍ଲସ୍ ସିଗ୍ମା ଏନ୍। ତ ଆମେ କ'ଣ କରିବା ଏବେ? ଏନ୍ ସ୍କୋୟାର କ'ଣ ଜାଣିଛେ? N into n plus one into two n plus one by six plus ଏଇଟା କ'ଣ ଜାଣିଛେ? Sigma n into n plus one by two। ତ ଏଇଭଳି ଭାବରେ କ'ଣ ହୁଏ? ସିକ୍ସ ଆମେ ଲସାଗୁ ନେଇଯିବା। ସିକ୍ସ ଲସାଗୁ ନେଇକି ଆମେ ଶେଷରେ ବାହାରିଲା କ'ଣ ନା half into n into n plus one into two n plus one plus three। ଏଠି କ'ଣ ହେଲା ନା ଏଇଠି ବି n into n plus one ଅଛି, ଏଇଠି ବି n into n plus one ଅଛି। ତ n into n plus one common ପଳେଇ ଆସିଲା, ଲାଷ୍ଟକୁ ରହିଲା two n plus one plus three by six, ଯାହାକି ଆମେ ଲେଖିପାରିବା କ'ଣ?
Half into n into n plus 1 into 2n plus 4 by 6। ତ ଏଇଠି 2n plus 4 ଅଛି, ତ 2ଟା ବାହାରକୁ ଆସିଗଲା, n into n plus 1 into n plus 2 ହେଇଗଲା। ଏଇଠି 2ଟା କମନ୍ ଆସିଲେ ଏଇଠି n plus 2 ହେଇଗଲା, 2ଟା କମନ୍ ଆସିକି ଏଇଠି ଲେଖାଗଲା। ତ ଏଇଠି ଦେଖିବା ଆମେ କ'ଣ, 2 2 କ୍ୟାନସେଲ୍ ହେଇଗଲା, ଏଇଠି 2 ଉପର 2 ତଳ 2 କ୍ୟାନସେଲ୍ ହେଇଗଲା। ତ ଲାଷ୍ଟକୁ ହେଲା 1 by 6 into n into final answer n into n plus 1 into n plus 2 ହେଲା ଆନ୍ସର୍। ସେଇଭଳି ଉଦାହରଣ 14ଟି ଦେଖିବା। କ'ଣ, ଯଦି ପ୍ରଥମ ପଦ 1 ହେଲା, 3 ହେଲା, ଦେଇକି 5 ହେଲା, 7 ହେଲା, ଶେଷ ପଦ କ'ଣ ହେବ ବାହାର କରିବା। ତ ଶେଷ ପଦ କେମିତି ବାହାରିବେ? ଆମେ କ'ଣ ଜାଣିଛେ? 1, 3, 5, 7 ଏଗୁଡ଼ା ସବୁ କ'ଣ ଅଛି? ଏଗୁଡ଼ା ସମାନ୍ତର ପ୍ରଗତିରେ ଅଛି। ସ୍କୋୟାରକୁ ଯଦି ଆମେ ଉଠେଇଦେବା, ହଟେଇଦେବା, ତ ଏଗୁଡ଼ା ବାକି ନମ୍ବର ଗୁଡ଼ା କ'ଣ ଅଛି? ସମାନ୍ତର ପ୍ରଗତିରେ ଅଛି। ତ ଆମେ ଫାଷ୍ଟ ବାହାର କରିବା ଏନ୍ ତମ ପଦ କେତେ, ତାର ସ୍କୋୟାର କରିବା ଟି ଏନ୍। ତ a plus n minus 1 into d। ତ ଏ ହେଉଛି 1, ଏନ୍ ମାଇନସ୍ 1, ଏନ୍ ତମ ପଦ ଏନ୍ ଅଛି, ଡି କେତେ ଅଛି? ଦୁଇଟା ଭିତରେ ଡିଫରେନ୍ସ ଅଛି 2, ତ ଆମେ 2 ଲେଖିବା। ତ କେତେ ହେଇଗଲା? 1 plus 2n minus 2ର ସ୍କୋୟାର, ଯେଉଁଟାକି 2n minus 1ର ସ୍କୋୟାର, ଯେଉଁଟାକି ଆମେ ଏ ମାଇନସ୍ ବିର ସ୍କୋୟାର ପକାଇବା ସୂତ୍ର। ତ କ'ଣ ହେଇଯିବ? 4n square minus 4n plus 1। ତ ଏହା କ'ଣ ହେଇଗଲା? ଏନ୍ ତମ ପଦ। ତ ଏଇଭଳି ଭାବରେ ଲେଖିପାରିବେ, 1 square plus 3 square plus 5 square plus 7 square plus 4n square। ଏଇଟା ତ ଆମେ କ'ଣ ଜାଣିଛେ? ଯେତେବେଳେ ବି ଏଇଭଳିଆ ଶେଷ ପଦ ଥିବ, ତା ପୂର୍ବରୁ ଯୋଗଫଳ ଯଦି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଯୋଗଫଳ ଦେଇଥିବ, ତ ସିଗ୍ମା ଲଗେଇ ପାରିବା। ତ ଏଠି ସିଗ୍ମା ଲଗେଇଦେଲେ କ'ଣ ହେବ? Sigma 4n square minus sigma 4n plus sigma 1 ହେବ। ତ ଏହାକୁ ଲେଖିପାରିବା ଆମେ କ'ଣ? Sigma 4n square minus sigma 4n plus sigma 1। ଆମେ କ'ଣ କନଷ୍ଟାଣ୍ଟ ବାହାରକୁ ପଳେଇ ଆସେ, ଏଇଠି ବି କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା। ଆମେ କ'ଣ ଜାଣିଛେ? Sigma 1 equal to n, sigma 2 equal to 2n, ଏଇଭଳି ଭାବରେ ପୂର୍ବରୁ ଭିଡ଼ିଓରେ ଆମେ ଜାଣିଛେ। ତ ଏହା କ'ଣ ହେଇଯିବ? 4 ଇଣ୍ଟୁ ଏନ୍ ସ୍କୋୟାରର ଫର୍ମୁଲା ପଡ଼ିଗଲା, ଏନ୍ର ଫର୍ମୁଲା ପଡ଼ିଗଲା, ଯେଉଁଟାକି ହେଇଗଲା 4 by 6 n into n plus 1 2n plus 1, ଏଇଭଳି ଭାବରେ ଲେଖିପାରିବା। ତ ଏଇଟା ହେଲା 2n into n plus 1। 4 ଆଉ 6 ଦୁଇ ଦ୍ୱାରା କାଟିଦେଲେ 2 ବାଇ 3 ହେଇଯିବ। ତ 2 ବାଇ 3 ଲେଖିଲେ ଏଇଭଳି ଭାବରେ 2n ହେଲା, 2n into n plus 1 into 2n plus 1। ଏଇଟା କ'ଣ ହେଇଗଲା? ତିନିଟା ଲସାଗୁ ହେଲା। ତିନିଟା ଯଦି ଲସାଗୁ ହେବ, ଏଠି ତିନି ଗୁଣ ନେଇଯିବ, 6n into n plus 1। ଏଇଠି ତିନି ଅଛି ମାନେ ଏଇଠି ୱାନ୍ ଅଛି, ତ 3 ଇଣ୍ଟୁ 1 3 ହେଇଗଲା। ତ ଏଇଟା କ'ଣ ଅଛି? ଏନ୍ଟା ଆମେ ସବୁଥିରେ ଅଛି, ସେଥିପାଇଁ ଏନ୍ଟା ବାହାରକୁ ଆଣି ଆସିଲେ, ତ 2 into n plus 1 ହେଇଗଲା into 2n plus 1। ସେଇଭଳି 6 into n plus 1 ହେଇଗଲା, 3 ହେଇଗଲା, ତ ବାଇ 3। ତ ଏଇଠି କ'ଣ ହେଇଯିବ? ଏନ୍ ବାଇ 3 ହେଇଯିବ। 3ଟା ଯଦି ଆମେ ବାହାରକୁ ଆଣି ଆସିଲେ 3 ହେଇଗଲା। ତ ଏଇଟା କ'ଣ ହେଇଗଲା? 2 into n into 2n plus 1 plus ଏଇଟା କ'ଣ ହେଇଗଲା? N into 2n plus 1 ହେଇଗଲା, plus 1 into 2n plus 1 ହେଇଗଲା, minus 6n plus minus minus 6 ହେଇଗଲା, ପ୍ଲସ୍ 3। ତ ଏହାକୁ ଆମେ ଲେଖିପାରିବା n by 3 into 2, 2n square plus n plus 2n, n into 2n 2n square, n into 1 n, 1 into 2n 2n, 1 into 1 1, minus 6n minus 6 plus 3 minus 3 ଆମେ ଜାଣିଛେ। ତ n by 3 ହେଇଯିବ କ'ଣ? 2 into 2n square 4n square। ଏଠି 3n ହେଇଗଲା, ତ ଡାଇରେକ୍ଟ ଲେଖିଦେଲି 3n into 2 6n, 2 into 1 2, ତ minus 6n minus 3, ଯାହାକି ଆମେ ଲେଖିପାରିବା n by 3 4n square, 6n 6n cancel ହେଇଗଲା, ତ 2 ମାଇନସ୍ 3 ହେଇଗଲା ମାଇନସ୍ 1। ତ ଏହାର ଆନ୍ସର୍ ବାହାରିଲା n by 3 into 4n square minus 1। ଶେଷ ଉଦାହରଣଟି ଦେଖିବା ଏବେ କେମିତି ହେଉଛି। ଶେଷ ଉଦାହରଣଟି କ'ଣ ଅଛି? 1 plus 3 plus 6 plus 10 plus 15, ଏଇଭଳି ଭାବରେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ଏଠାରେ ଦେଖିବା, ପ୍ରତି ପଦ ମଧ୍ୟରେ ଯଥାକ୍ରମେ 2, 3, 4, 5 ଅନ୍ତର ରହିଛି। ତ ମନେ କରାଯାଉ ଏସ୍ ଏନ୍ ଇକ୍ୱାଲ୍ ଟୁ, ମାନେ ଏନ୍ ସଂଖ୍ୟକ ପଦର ଯୋଗଫଳ ହେଉଛି 1 plus 3 plus 6 plus 10 plus 15। ଆମେ କ'ଣ ନେଲେ ଏଠି? ଏନ୍ ମାଇନସ୍ ୱାନ୍ ତମ ପଦଟାକୁ ଟି ଏନ୍ ମାଇନସ୍ ୱାନ୍ ନେଲେ, ଏନ୍ ତମ ପଦଟିକୁ ଆମେ ଟି ଏନ୍ ନେଇଗଲେ। ତ ଲାଷ୍ଟରେ ଜିରୋ ଯୋଗ କରିଦେଲେ। ଜିରୋ ଯୋଗ କଲେ ପଦଟିର ଫରକ ପଡ଼ିବନି, ଏହି ଅନୁକ୍ରମର ଫରକ ପଡ଼ିବନି, ତ ସେଇଥିପାଇଁ 0 ଯୋଗ କଲେ। ସେଇଭଳି ଏଇ ଏସ୍ ଏନ୍କୁ ଆମେ ଲେଖିପାରିବା, 0ଟା ଯଦି ଆମେ ଫାଷ୍ଟରୁ ଲେଖିବା, ତ କିଛି ଅସୁବିଧା ହେବନି, ସେଇ ଯୋଗଫଳ ସେଇ ସେମ୍ ରହିବ। ତ 0 plus 1 plus 3 plus 6 plus 10 plus 15 ଏଇଭଳି ଲେଖିପାରିବା, T n minus 1 plus T n। ତ ଏବେ କ'ଣ କରିବା? ସମୀକରଣ 2ରୁ ସମୀକରଣ 1ରୁ ସମୀକରଣ 2କୁ ଯଦି ବିୟୋଗ କରିବା, ଆମେ ଦେଖିବା 1 ମାଇନସ୍ 0 କ'ଣ ହେଇଗଲା? 1 ହେଇଗଲା। 3 ମାଇନସ୍ 1 ହେଇଗଲା 2, 6 ମାଇନସ୍ 3 ହେଇଗଲା 3। ତ ଏଇଭଳି ଭାବରେ 10 ମାଇନସ୍ 6 ହେଇଗଲା 4। ତ ଏଇଭଳି ଲାଷ୍ଟରେ କ'ଣ ଆସିବ? ଟି ଏନ୍ ଆଉ ଟି ଏନ୍ ମାଇନସ୍ 1 ବିୟୋଗ ହେବ, ତ ଲାଷ୍ଟରେ 0 ମାଇନସ୍ ଟି ଏନ୍ ହେଇଯିବ ଟି ଏନ୍। ତ ଏହାକୁ ଆମେ ଲେଖିପାରିବା କ'ଣ? ଯଦି ମାଇନସ୍ ଟି ଏନ୍ଟା ବାମ ପଟେ ଆସିଯିବ ତ ଟି ଏନ୍ ହେଇଯିବ, ଯେଉଁଟାକି ଲେଖିପାରିବା ଆମେ 1 plus 2 plus 3 plus 4 plus T n minus T n minus 1। ତ ଏଇ ଅନୁକ୍ରମରୁ ହିଁ ଆମକୁ ଜଣାପଡ଼ୁଛି, ଯଦି 1 plus 2 plus 3 plus 4 ଏଇଟା ଯଦି ଏନ୍ ତମ ପଦ ହୁଏ, ତ ଏହାର ଆନ୍ସର୍ ଏନ୍ ହେବ, T n minus T n minus 1, କାରଣ ଅନୁକ୍ରମଟି ସେଇଭଳି ଭାବରେ ଯାଉଛି, 1 2 3 4, ଏନ୍ ନମ୍ବର ପଦଟା ଏନ୍ ହିଁ ହେବ। ତ ଏଇଟା କ'ଣ ହେଇଗଲା? ସିଗ୍ମା ଏନ୍। ତ ଦତ୍ତ ଅନୁକ୍ରମର ଏନ୍ ତମ ପଦଟି ବାହାରିଗଲା ଆମର ସିଗ୍ମା ଏନ୍। ତ ସିଗ୍ମା ଏନ୍ ହେଲେ, ଯଦି ଶେଷ ପଦଟି ସିଗ୍ମା ଏନ୍ ହୁଏ, ତାହେଲେ ଏସ୍ ଏନ୍ କେତେ ହେଇଯିବ? ସବୁ ସଂଖ୍ୟାର ଯୋଗଫଳ ହେଇଯିବ, ସେ ସିଗ୍ମା ଏନ୍ ପୂର୍ବରୁ ସିଗ୍ମା ଲାଗିଯିବ। ତ ଯାହାକି ଆମେ ଲେଖିପାରିବା କ'ଣ? Sigma n into n plus 1 by 2। ତ 1 ବାଇ 2 ବାହାରକୁ ପଳେଇ ଆସିଲା, ତ ଏନ୍ ସ୍କୋୟାର ପ୍ଲସ୍ ଏନ୍ ହେଲା। ତ ପୁଣି ପ୍ଲସ୍ ଦେଇଛି, ସିଗ୍ମା ଦେଇଛି, ତ ଦୁଇଟାକୁ ଅଲଗା କରିଦେଲେ ତ ଏନ୍ ସ୍କୋୟାରର ଫର୍ମୁଲା ପଡ଼ିଲା, ଏଠି ଏନ୍ର ଫର୍ମୁଲା ପଡ଼ିଲା ସିଗ୍ମା ଏନ୍ର। ତ ଲସାଗୁ ଏଇଠି ନେଇଗଲେ କ'ଣ ହେଲା? 6 ଲସାଗୁ ନେଇକି କରାହେଲା। ତ 2ରେ 3 ଦରକାର, ତ 3 n into n plus 1 ହେଇଗଲା। ଏଇଠି ବି n into n plus 1 ଅଛି, ଏଇଠି ବି n into n plus 1 ଅଛି। ତ n into n plus 1 common ଆସିଗଲା, ବାକି ରହିଲା 2 n plus 1 plus 3। ତ ଯେଉଁଟାକି ଆମେ ଲେଖିପାରିବା n into n plus 1 into 2 n plus 4, 1 plus 3 4 by 6, ଯାହାକି ହେଲା 1 by 2 into 2 n into n plus 1 into n plus 2। ଏଠି 2ଟା କମନ୍ ଆସିଗଲା, ତ 2 ବାହାରକୁ ଆସିଗଲା। ଉପର 2 ଆଉ ତଳ 2 କ୍ୟାନସେଲ୍ ଆଉଟ୍ ହେଇଗଲା, ଯାହାଫଳରେ n into n plus 1 into n plus 2 by 6 ହେଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣ ବନ୍ଧୁମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।